ପୋଲିସ ପଟୁ ଚାପରେ କି ବିଶ୍ୱଜିତ ମହାନ୍ତି? ବିବାଦୀୟ ଭାଇରାଲ ଅଡିଓ ମାମଲାରେ ଆଜି ଜାମିନ ପାଇବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ବିଶ୍ୱଜିତ ପୋଲିସର କାର୍ଯ୍ୟାନୁଷ୍ଠାନକୁ କର୍ତ୍ତବ୍ୟ ବୋଲି କହି ପରୋକ୍ଷରେ ସମର୍ଥନ କରିଛନ୍ତି। ତେବେ ପୂର୍ବରୁ ବିଶ୍ୱଜିତ କହିଥିଲେ ଯେ ସେ କେବଳ ଉକ୍ତ ଅଡିଓକୁ ସାଙ୍ଗମାନଙ୍କୁ ପଠାଇଥିଲେ। ଏବେ ଆସନ୍ତୁ ଶୁଣିବା ପୂର୍ବରୁ ଏବଂ ଆଜି କ'ଣ କହିଛନ୍ତି ବିଶ୍ୱଜିତ।
ଭାଇରାଲ କରିବା ଆଗରୁ ତାହେଲେ ଆପଣ ଯୋଉ ସାଙ୍ଗମାନଙ୍କ
ଭାଇରାଲ ଆମେ କରିନୁ। ମୋ ସାଙ୍ଗମାନ 20-25 ଜଣ ସାଙ୍ଗକୁ ପଠେଇଛି ପ୍ୟାନିକରେ, ସେଇଟା କ'ଣ ଭାଇରାଲ? ନାଇଁ, ପୋଲିସ ତାର, ଶୁଣ, ପୋଲିସ ତାର କର୍ତ୍ତବ୍ୟ କଲା। ଯଦି ଆଇନରେ ବ୍ୟବସ୍ଥା ନଥାନ୍ତା, ପୋଲିସ ଜାଣିନଥାନ୍ତା। ପୋଲିସ କୌଣସି ଅନ୍ୟ ଧାରା ପତେ ପକେଇ ଦେଇନି, ଚୋରି କେସ୍ ପକେଇ ଦେଇ କୋଉଥିରେ ପକେଇଛି କି? ଯେଉଁ ପୋଲିସ ଯାହା ତା କର୍ତ୍ତବ୍ୟ କଲା, ସିଏ ତା କର୍ତ୍ତବ୍ୟ କଲା। ମୋତେ ଆଜି ମ୍ୟାଟର ଆମେ କୋର୍ଟକୁ ଗଲୁ, ଆଇନ ଆମକୁ ସାହାଯ୍ୟ ମାନେ ଦେଲା ଆମକୁ, ଆମେ ଆଜି ବାହାରକୁ ଆସିଲୁ। କିନ୍ତୁ ମୋର ଯେଉଁ ଆପତ୍ତି ଅଭିଯୋଗ ମୁଁ ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ଭାଇ 20-25 ମୋର କିଛି ଇଣ୍ଟେନସନ୍ ଖରାପ ନଥିଲା।
କମିଶନରେଟ୍ ପୋଲିସର ଇଏ କି ନୀତି? ବିଏମ୍ସି ବେଳକୁ ନିଦ ନାହିଁ, ହେଲେ ଅନ୍ୟ କାହା ପାଇଁ ଚିନ୍ତା ନାହିଁ। ସୋସିଆଲ ମିଡିଆରେ କୋଭିଡ ଚିକିତ୍ସା ସମ୍ପର୍କିତ ଅଡିଓ ଭାଇରାଲ ଘଟଣାରେ ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ବିଏମ୍ସି ଏତଲା ଦେବାର 2 ଘଣ୍ଟା ଭିତରେ ମାମଲା ରୁଜୁ ସହିତ ରାତି 12ଟା ସୁଦ୍ଧା ନୋଟିସ୍ ପହଞ୍ଚିଥିଲା। ହେଲେ ଓଟିଭି ପକ୍ଷରୁ ଏତଲା ଦେବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏଁ ରେଜିଷ୍ଟ୍ରେସନ କରିନାହିଁ କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନା ଆଇଆଇସିଙ୍କ ବିରୋଧରେ ଭୁବନେଶ୍ୱର ଡିସିପିଙ୍କ ପାଖରେ ଗତକାଲି ଅପରାହ୍ନରେ ଏତଲା ଦେଇଥିଲା ଓଡ଼ିଶା ଟେଲିଭିଜନ ଲିମିଟେଡ୍। ଆଇଆଇସି ରାତି ଅଧିଆ ନୋଟିସ୍ କରି ରିପ୍ଲାଏ ପାଇଁ ସମୟ ଦେଇନଥିବା ଏବଂ ନୋଟିସ୍ ମୁତାବକ ଓଟିଭି ଲୋକସମ୍ପର୍କ ଅଧିକାରୀ କ୍ୟାପିଟାଲ ଥାନାକୁ ଡକୁମେଣ୍ଟ ନେଇ ଯାଇଥିଲେ ମଧ୍ୟ ଥାନା ଅଧିକାରୀ ରଖିନଥିବା ଆଦି ଏତଲାରେ ଉଲ୍ଲେଖ କରାଯାଇଥିଲା। ଆଇଆଇସିଙ୍କର ଏତାଦୃଶ ଆଚରଣ ନୋଟିସ୍ ପ୍ରାପକଙ୍କୁ ଆଘାତ ଦେବା ସହିତ ଏଭଳି ଆଚରଣ ଧର୍ତ୍ତବ୍ୟ ଅପରାଧକୁ ଆମନ୍ତ୍ରଣ କରୁଥିବା ଆବେଦନରେ ଦର୍ଶାଯାଇଥିଲା। ତେଣୁ ଏହି ଆଧାରରେ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଡିସିପିଙ୍କ ନିକଟରେ ଅପିଲ କରିଥିଲା ଓଡ଼ିଶା ଟେଲିଭିଜନ ଲିମିଟେଡ୍। ତେବେ ବିଏମ୍ସି କ୍ଷେତ୍ରରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଓଟିଭି କ୍ଷେତ୍ରରେ ନୀରବତାକୁ ନେଇ କମିଶନରେଟ୍ ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନ ଉଠିଛି।